Hi friends, good morning, welcome back to the channel. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ତ ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ଆଣିନଥିଲି, କାହିଁକିନା ମୋର କିଛି ଅସୁବିଧା ଥିଲା, ତ ଆଣିନଥିଲି। ତ ଆଜି ପୁଣି ମୁଁ ଭିଡ଼ିଓ ନେଇକି ଆସିଛି। ତ ସେଥିପାଇଁ କହିଦେଉଛି ପ୍ରଥମେ ସରି, ଆପଣମାନଙ୍କୁ ସମସ୍ତଙ୍କୁ ସରି। ଆଉ ତ ପ୍ରାୟ 15 ଦିନ ମାସେ ପରେ ମୁଁ ଭିଡ଼ିଓ ଆଣୁଛି। ତ ସକାଳୁ ମୋର ସବୁ ଘର କାମ ଏମିତି ଚାଲିଛି। ତ ଏବେ ସକାଳୁ ମୋ ଝିଅ ଶୋଇଛି, ଆଉ ମୁଁ ଶୋଇକି ଉଠିକି ମୋର ହଜବେଣ୍ଡ ମଧ୍ୟ ପଳେଇଛନ୍ତି ଜିମ୍। ଆଉ ମୁଁ ଏଠି କ'ଣ କରୁଛି ନା, ଘର ଝାଡ଼ୁ କରିଦେଇଥିଲି, ଏବେ ମୁଁ ଘର ପୋଛା କରୁଛି। ମୁଁ ପ୍ରାୟ 2-3 ଦିନର ଥରେ ଘର ପୋଛା କରେ, ଆଉ ଏଇ ଡାଇନିଂଟାକୁ ମୁଁ ଡେଲି ପୋଛା କରେ, କାହିଁକିନା ଆମେ ଏଇଠି ବସିକି ଟିଭି ଦେଖୁ, ଖାଉ, ବେଶୀ ବସା ଉଠା ଆମେ ଏଇ ଡାଇନିଂରେ ହିଁ କରୁ। ତ ମୋର 2 BHK ଘର, ଗୋଟେ ହଲ୍ ଆଉ 2ଟା ବେଡ଼ରୁମ୍ ଆଉ ଗୋଟେ କିଚେନ୍ ଆଉ ଗୋଟେ ବାଥରୁମ୍। ତ ଏଇ ଛୋଟ ଘରଟିରେ ମୁଁ ମୋର 3 ଜଣ ଲୋକ ଆମେ ରହୁ। ତ ଆମ ପାଇଁ ଏଇ ଘରଟି ବହୁତ ପରଫେକ୍ଟ, କିଛି ବି ଆମକୁ ପ୍ରୋବ୍ଲେମ୍ ହୁଏନି। ଆଉ ତ ମୁଁ ପୋଛା କରିସାରିଲା ପରେ ଏଠି ମୁଁ ଆସିଯାଇଛି ରୋଷେଇ ଘରକୁ, ଆଉ ଘରେ ମୁଁ ଟିଫିନ୍, ସକାଳର ଟିଫିନ୍ ବନେଇବା ପାଇଁ ଟିଫିନ୍ ବନାଉଛି। ତ ଆଜି ଟିଫିନ୍ରେ ବନେଇଛି ମଟର ତରକାରୀ ଆଉ ଉପମା। ତ ମୋ ହଜବେଣ୍ଡକୁ ତ ବହୁତ ପସନ୍ଦ ମଟର ତରକାରୀ ସହିତ ଉପମା। ସେ ପ୍ରାୟ ରେଫର୍ କରନ୍ତି କି ଆଉ ଏଇଟା ଖାଇବା ପାଇଁ। ତ ଆଜି ମୁଁ ପ୍ରାୟ ବନେଇ ଦିଏ, କେବେ କେବେ ଉପମା ବନେଇ ଦିଏ, କେବେ କେବେ ଦୋସା ବନେଇ ଦିଏ, କେବେ କେବେ ମୁଁ ବେସନ ଚିଲା ବନେଇ ଦିଏ। ତ ତାଙ୍କୁ ସେ ଏଇସବୁ ଆଇଟମ୍ ଖାଆନ୍ତି, କେବେ କେବେ ଓଟ୍ସ ମଧ୍ୟ ଖାଆନ୍ତି, ଆଉ ଅଲଗା କିଛି ସେ ଖାଆନ୍ତିନି। ତ ମୁଁ ଏବେ ତରକାରୀ ମୋର ହେଇସାରିଲାଣି। ତ ସିମ୍ପଲ୍ ମଟର ତରକାରୀ ମୁଁ କରିଦେଇଛି, ଆଉ ଏବେ ମୁଁ ଉପମା ବନେଇବା ପାଇଁ ପ୍ରିପାରେସନ୍ କରୁଛି। ତ ମୁଁ ସିମ୍ପଲ୍ ହ୍ୱାଇଟ୍ ଉପମା ବନେଇବି। ତ ସେଥିପାଇଁ ମୁଁ ସୁଜି ଆଉ ସିମେଇ ମିକ୍ସ କରିକି ଟିକେ ଘିଅ ପକାଇକି ପ୍ରଥମେ ଭାଜି ଦେଉଛି, କାହିଁକିନା ଟିକେ ଭଲ ଲାଗିଥାଏ ଭାଜିଥିଲେ। ଆଉ କଞ୍ଚା ମଧ୍ୟ ବହୁତ ଲୋକ କରନ୍ତି, ବଟ୍ ମୁଁ ପ୍ରାୟ ସବୁବେଳେ ପ୍ରାୟ ଭାଜିକି ହିଁ କରେ। ତ ପିଆଜ ଆଉ ଭେସୁଙ୍ଗା ପତ୍ର ଆଉ ଜିରା, ସୋରିଷ ନର୍ମାଲ୍ ଫୁଟଣ ଦେଇକି ମୁଁ ମୋର ଉପମା ବନେଇଦେବି, ଆଉ ବହୁତ ହି ଟେଷ୍ଟି ବନିବ ଏଇ ଉପମା। ଆଉ ମାନେ କରି ସହିତ ଖାଇବା ପାଇଁ ଏ ଉପମା ବହୁତ ପରଫେକ୍ଟ। ଆଉ ଯଦି ଆପଣ କିଛି ଭେଜିଟେବୁଲ୍ ପକାଇକି ବନାଉଛନ୍ତି, ତାହେଲେ ତ ବହୁତ ଭଲ, ବଟ୍ ଆମ ଘରେ ଏଇଟା ଟିକେ କେବେ କେବେ ଏମିତି ବନେଇଦିଏ, ବହୁତ କମ୍ ସେମିତି ବନାଏ। ତ ଯେଉଁଟା ଇଜି ହୁଏ ମୁଁ ସେଇଟା ବନେଇଦିଏ। ତ ଏବେ ଦେଖନ୍ତୁ, ମୋର ଉପମା ହେଇଯାଇଛି। ତ ମଝିରେ ମୁଁ କରିସାରିକି ଗାଧେଇ ପଳେଇଥିଲି। ଏବେ ମୁଁ ବାଢ଼ୁଛି ଖାଇବା ପାଇଁ। ତ ଏଇଟା ମୁଁ ପ୍ରଥମେ ହଜବେଣ୍ଡଙ୍କ ପାଇଁ ବାଢ଼ି ଦେଉଛି, କାହିଁକିନା ସେ ଜଲ୍ଦି ଜଲ୍ଦି ଖାଇକି ଅଫିସ୍ ଯିବେ। ତ ଖାଇସାରିଲା ପରେ ମୁଁ ମୋର ଲଞ୍ଚ ପ୍ରିପାରେସନ୍ କରିବି। ତ ଆପଣମାନଙ୍କ ସହିତ ଆଜି ମୁଁ ବହୁତ ବଢ଼ିଆ ରେସିପି ସେୟାର କରିବି, ଆପଣମାନେ ହୋଲିରେ ବନେଇକି ଖାଆନ୍ତୁ, ଚିକେନ୍ ଦମ୍ ବିରିୟାନୀ। ତ ଚିକେନ୍ ଏଠି ମୁଁ ନେଇଛି 500 ଗ୍ରାମ ଚିକେନ୍ ନେଇଛି। ତ ଏଇଟା ପ୍ରାୟ ଲେଗ୍ ପିସ୍ ହିଁ ଅଛି। ତ ସେଥିରେ ମୁଁ ଢାଳିଦେବି ଅଧା ଗିନା ଦହି ଢାଳିଦେବି, ଏଇଟା ମୁଁ କିଣା ଦହି ନେଇଛି। ଆଉ ସେଥିରେ ମୁଁ ଢାଳିଦେବି ହଳଦୀ ଗୁଣ୍ଡ, ଲୁଣ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ବିରିୟାନୀ ମସଲା। ଆକୁ ମିଶାଇକି ମୁଁ ଗୋଟେ ମିକ୍ସଚର୍ ବନେଇଦେବି, ଯେମିତି ମ୍ୟାରିନେଟ୍ କରନ୍ତି ଆମର। ତ ଆଉ ଟିକେ ସୋରିଷ ତେଲ ଢାଳିଦେବି, ଆଉ ଟିକେ ଧନିଆ ପତ୍ର ଢାଳିଦେବି। ତ ଏଇ ଷ୍ଟେଜ୍ରେ ମୋର ଢାଳିବାର ଥିଲା ଆମର ଅଦା ରସୁଣ ପେଷ୍ଟ, ବଟ୍ ମୋର ମୁଁ କରିକି ରଖିଦେଇଥିଲି, ବଟ୍ ମୋର ମ୍ୟାରିନେଟ୍ କଲାବେଳେ ଆଉ ମନେ ପଡ଼ିଲାନି, କାହିଁକିନା ମୁଁ ଭିଡ଼ିଓ କରି କରି ମ୍ୟାରିନେଟ୍ କରୁଥିଲି। ତ ସେଥିପାଇଁ ମୁଁ ସେଇଟାକୁ ପଛରେ ମିକ୍ସ କରିଛି। ତ ପ୍ରାୟ 15 ମିନିଟ୍ ପରେ ମୋର ମନେ ପଡ଼ିଲା, ସେଇଟା ମୁଁ ପଛରେ ମିକ୍ସ କରିଛି ଆଉ ଭିଡ଼ିଓ ମଧ୍ୟ କରିଦେଇଛି, ଆପଣ ଆଗକୁ ଦେଖିପାରିବେ। ତ ଏଇଟାକୁ ମିକ୍ସ କରିକି ମୁଁ ପ୍ରାୟ ଅଧଘଣ୍ଟା ଗୋଟେ ଘଣ୍ଟା ରଖିଦେବି। ଆପଣ ଚାହିଁଲେ ଫ୍ରିଜ୍ରେ ମଧ୍ୟ ରଖିପାରିବେ, ବଟ୍ ମୁଁ ଏଇଠି ଫ୍ରିଜ୍ରେ ରଖିନି, ଏଇଟା ମୁଁ ବାହାରେ ହିଁ ରଖିଥିଲି। ତ ଦେଖନ୍ତୁ, ଯେ ମୁଁ କହିଥିଲି ନା ମୋର ମନେ ନଥିଲା ବୋଲି। ତ ଏବେ ମୁଁ ଅଦା ରସୁଣ ପେଷ୍ଟ ମିଶାଇ ଦେଉଛି, ଆଉ ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ସବୁ କମ୍ ବେଶୀ କରିପାରିବେ। ତ ଏଇଠି ମୁଁ ପ୍ରାୟ 2 ଜଣଙ୍କ ପାଇଁ ବନାଉଛି, ସେଥିପାଇଁ ମୁଁ ଯେମିତି ଯାହା ଦରକାର ସେମିତି ନେଇଛି। ତ ମ୍ୟାରିନେଟ୍ କରିବାକୁ ମୁଁ କରିକି ରଖିଦେଇଛି। ତାପରେ ଏବେ ମୁଁ ବିରିୟାନୀର ଭାତ ବନେଇବି। ତ ମୁଁ ଡେକ୍ଚିରେ ପାଣି ନେଇଯାଇଛି, ସେଥିରେ ମୁଁ ସବୁ ପକାଇ ଦେଇଛି ଗୋଟା ଗରମ ମସଲା। ଯେଉଁ ପର୍ଯ୍ୟନ୍ତ ପାଣି ଫୁଟୁଛି ସେ ଭିତରେ ମୁଁ କ'ଣ କରିବି ନା, ଏପଟେ କଢ଼ାଇରେ ଆଜି ମୁଁ ବିରିୟାନୀ ବନେଇବି। ତ ଏବେ ମୁଁ ଆଳୁ ଫ୍ରାଏ କରିଦେବି। ଆଉ ବିରିୟାନୀରେ ମୁଁ ଆଳୁ ମଧ୍ୟ ପକାଏ, କେବେ କେବେ ପକାଏନି, ବେଳେବେଳେ ମଧ୍ୟ ପକାଏ। ତ ଆଳୁ ଏଠି ମୁଁ ପୁରା ଗୋଟା ଗୋଟା ଫାଳ ଫାଳ କରିକି ବଡ଼ ବଡ଼ ପିସ୍ରେ ନେଇଛି, କାହିଁକିନା ଏମିତି ହିଁ ଭଲ ଲାଗିଥାଏ। ଏଇଠି ମୁଁ ସବୁ ପ୍ରିପାରେସନ୍ କରିକି ରଖିଦେଇଛି ଆଉ କଟାକଟି କରିକି ସବୁ। ଆଉ ଏପଟେ ମଧ୍ୟ ମୋର ପାଣି ଗରମ ହେଇଯାଇଛି। ତ ମଝିରେ ମୁଁ କ'ଣ କରିଥିଲି ନା, ବିରିୟାନୀ ଚାଉଳକୁ ବତୁରେଇ ଦେଇଥିଲି ପାଣିରେ। ବତୁରେଇଥିଲେ ବହୁତ ଭଲ ହୋଇଥାଏ। ଅଧଘଣ୍ଟା ଖଣ୍ଡେ ମୁଁ ବତୁରେଇ ଦେଇଥିଲି। ଏଇଠି ମୁଁ ପ୍ରାୟ ଗୋଟେ ଡବା ଚାଉଳ ନେଇଛି, ମାନେ 200 ଗ୍ରାମ। ଆଉ ଏବେ ପାଣି ଗରମ ହେଇସାରିଲାଣି, ସେଥିରେ ମୁଁ ପକାଇଦେଲି।
ଆଉ ଏଇଟା ମୁଁ ବାସମତୀ ଚାଉଳ ନେଇଛି, ବିରିୟାନୀ ବାସମତୀ ଚାଉଳ, ଯେଉଁ ଇଣ୍ଡିଆ ଗେଟ୍ ବାସମତୀ ଚାଉଳ, ସେଇଟା ନେଇଛି। ତ ସେଇଟା ମୁଁ ରିଫର୍ କରିବି କି ଆପଣମାନେ ବିରିୟାନୀ ଟ୍ରାଏ କରନ୍ତୁ, ତ ବହୁତ ଭଲ ଫ୍ଲେଭର୍ ଆସିଥାଏ। ଆଉ ସେ ମୁଁ ଯେତେବେଳେ ବିରିୟାନୀ କରେ, ସେଇ ଚାଉଳରେ ହିଁ କରେ। ତ ଏଇଠି ମୋର ଦେଖନ୍ତୁ ଆଳୁ ମଧ୍ୟ ଫ୍ରାଏ ହେଇଯାଇଛି। ଏଇଠି ମୁଁ ସୋରିଷ ତେଲରେ ସବୁ ବନାଉଛି। ଆମ ଘରେ ପ୍ରାୟତଃ ମୁଁ ସବୁ ଜିନିଷ ସୋରିଷ ତେଲରେ ହିଁ ବନାଏ ରୋଷେଇ। ଆଉ ସୋରିଷ ତେଲ ଖାଇବା ଦେହ ପାଇଁ ବହୁତ ଭଲ। ସୋରିଷ ତେଲ ଆଉ ପରଟା ବଗେରା ମୁଁ ଘିଅରେ ବନାଇଥାଏ ବହୁତ ହି କମ୍। କେବେ କେବେ ପକୋଡ଼ି ପୁରୀ ଛାଣିଲା ବେଳେ ମୁଁ ରିଫାଇନ୍ ତେଲ ୟୁଜ୍ କରିଥାଏ, ନହେଲେ ନାହିଁ ପ୍ରାୟ ସବୁ ରୋଷେଇ ଆମର ସୋରିଷ ତେଲରେ ହିଁ ହୁଏ, ରିଫାଇନ୍ ତେଲରେ ବେଶୀ ୟୁଜ୍ ହୁଏନି। ଆପଣ ଯେତେ ମାତ୍ରାରେ ରିଫାଇନ୍ ତେଲକୁ ଆଭଏଡ଼ କରିବେ, ସେତେ ଭଲ। ତ ଏଇଠି ମୁଁ ତିନିଟା ବଡ଼ ବଡ଼ ପିଆଜ ପୁରା ପତଲା ପତଲା କରିକି ସ୍ଲାଇସ୍ କରି କାଟିକି ରଖିଥିଲି। ତ ଏବେ ମୁଁ ତାକୁ ତେଲରେ ପକାଇକି ଭାଜି ଦେଉଛି। ସେଇ ଦୁଇ ପଟେ ମୁଁ ରୋଷେଇ କରୁଛି। ଏବେ ଭାତକୁ ମଧ୍ୟ ମୁଁ ଚେକ୍ କରୁଛି ହେଲା କି ନାହିଁ। ତ ଏବେ ହେଇନଥିଲା, ତ ଆଉ ଟିକେ ହେବ, ସେଥିପାଇଁ ମୁଁ ବସେଇ ଦେଇଛି। ପ୍ରାୟ 70% ଭାତକୁ ମୁଁ କୁକ୍ କରିବି ଆଉ 30% ଯେଉଁ ଦମ୍ ଦେବି, ସେଇଥିରେ କୁକ୍ ହେଇଯିବ। ତ ଏବେ ମୁଁ ପିଆଜ ମଧ୍ୟ ଫ୍ରାଏ ହେଇଗଲାଣି। ତ ଏବେ ମୁଁ କାଢ଼ିଦେବି। ଉପରେ ଯେଉଁ ବିରିୟାନୀ ଉପରେ ଗାର୍ନିସିଂ କରିବାକୁ ପାଇଁ ପିଆଜ କାଢ଼ିଦେବି ଆଉ ବାକି ପିଆଜରେ ମୁଁ ମୋର ମାନେ ମସଲାଟା କଷିବି। ତ ମୁଁ ମୋର ମାନେ ଏବେ କାଢ଼ି ଦେଉଛି ଆଉ ମାନେ ଏଇ ଷ୍ଟେଜ୍ରେ କାଢ଼ିଦେବି, କାହିଁକିନା ଆଉ ରହିଗଲେ ଟିକେ ବେଶୀ, ଆଉ ଟିକେ ବେଶୀ ଡାର୍କ ବ୍ଲାକ୍ ହେଇଯିବ। ସେଥିପାଇଁ ମୁଁ ଏଇ ଷ୍ଟେଜ୍ରେ ହିଁ କାଢ଼ିଦେବି। ତ ଏବେ ମୁଁ ଯେଉଁ ମ୍ୟାରିନେଟ୍ କରି ରଖିଥିଲି ଚିକେନ୍, ମସଲା ସହିତ ସବୁ ଢାଳିଦେବି, ଆଳୁ ମଧ୍ୟ ଢାଳିଦେବି ଉପରେ। ତ ଲୁଣ ତ ଆମେ ପକାଇଥିଲେ ମ୍ୟାରିନେଟ୍ କଲାବେଳେ, ଏବେ ଆଉ ଲୁଣ ପକାଇବା କିଛି ଦରକାର ହିଁ ନାହିଁ। ଆଉ ଭାତରେ ବି ତ ଆମେ ବିରିୟାନୀରେ ଭାତ ଯେଉଁ ବନାଉଛନ୍ତି, ସେଥିରେ ମଧ୍ୟ ଲୁଣ ପକାଇଛେ। ତ ଆଉ ବର୍ତ୍ତମାନ ବିରିୟାନୀରେ ବିଲକୁଲ ବି ଲୁଣ ପଡ଼ିବନି। ତ ଦୁଇଟା କରି ଆମର ଲୁଣ ପଡ଼ିଛି। ତ ଏଇଠି ଦେଖନ୍ତୁ, ଆମର ଭାତ ହେଇଗଲାଣି, 70% ଭାତ କୁକ୍ ହେଇସାରିଲାଣି। ତ ଏବେ ମୁଁ ତାକୁ ଗୋଟେ ଛାଣରେ ଛାଣିଦେବି ଆଉ ସେପଟେ ମୋର ଚିକେନ୍ ମଧ୍ୟ କୁକ୍ ହେଉଛି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଏମିତି ଛଣା ନେଇଛି। ତ ଏଇଟା ବହୁତ ଗରମ ଥିଲା, ମୋବାଇଲ ଧରିକି ମୁଁ କରୁଥିଲି, ତେଣୁକରି ମୋବାଇଲ ରଖିଦେଲି ଆଉ ଏଇଟାକୁ ମୁଁ ଛାଣି ଦେଇଛି। ଏଇଟାରେ ସବୁ ଯେଉଁ ଆମର ଭାତରେ ଯେଉଁ ପେଜ ପାଣି ଥାଏ, ସେଇଟା ପୁରା ଡ୍ରେନ୍ ହେଇଯିବ। ଏଇଠି ଦେଖନ୍ତୁ, ଆମର ଚିକେନ୍ ମଧ୍ୟରେ ପାଣି ବାହାରିଗଲାଣି ଆଉ କୁକ୍ ହେଉଛି। ତ ମୋତେ ଏବେ କିଛି କରିବାର ନାହିଁ, ମଝିରେ ମଝିରେ ମୋତେ ଏମିତି ଆସି ଘାଣ୍ଟିବାର ଅଛି। ପ୍ରାୟ 15-20 ମିନିଟ୍ ଭିତରେ ଏଇଟା କୁକ୍ ହେଇଯିବ, ତାପରେ ମୁଁ ଦମ୍ କରିବି। ତ ଏଇଠି ମୁଁ ଟିକେ ଟମାଟୋ ପକାଇ ଦେଇଛି। ଆପଣ ଚାହିଁଲେ ଟମାଟୋ ମଧ୍ୟ ନ ପକାଇ ପାରନ୍ତି, ବଟ୍ ମୁଁ ଟମାଟୋ ପକାଇକି ବେଳେବେଳେ କରେ। ତ ଏଇଠି ଗୋଟେ ଟମାଟୋ ମୁଁ କାଟିକି ପକାଇ ଦେଇଛି। ଆଉ ଏବେ ଦେଖନ୍ତୁ, ଚିକେନ୍ ଆମର ପୁରା କଷି ହେଇଗଲାଣି, ଆଉ ଟିକେ ସିଝିବ। ଆଉ ଟିକେ 5 ମିନିଟ୍ ପାଇଁ ମୁଁ ବସେଇଦେବି। ଏବେ ମୁଁ ତାକୁ ମିକ୍ସ କରିକି ଆଉ 5 ମିନିଟ୍ ପାଇଁ ବସେଇଦେବି। ଦେଖନ୍ତୁ, ମୁଁ ଚେକ୍ କରୁଛି, ମୋତେ ଲାଗିଲା କି ଆଉ ଟିକେ ସିଝିବ ବୋଲି କହିକି ତାକୁ ବସେଇଦେଲି। ଏବେ 5 ମିନିଟ୍ ପରେ ଦେଖନ୍ତୁ, ଆମର ଚିକେନ୍ ଆଳୁ ସବୁ କୁକ୍ ହେଇସାରିଲାଣି, ମାନେ 80% କୁକ୍ ହେଇସାରିଲାଣି। ଆଉ 20% ଯେଉଁ ଆମେ ଦମ୍ ଦେଲା ବେଳେ 15 ମିନିଟ୍ ମୁଁ ଦମ୍ ଦେବି, ସେଥିରେ କୁକ୍ ହେଇଯିବ। ତ ଏବେ ତା ଉପରେ ମୁଁ ଯେଉଁ ଭାତ ଛାଣିକି ରଖିଥିଲି, ସବୁ ଭାତକୁ ପକାଇଦେବି। ଆଉ ଯେଉଁ ଉପରେ ଯେଉଁ ମାନେ ଭାତରେ ଯେଉଁ ଗରମ ମସଲା ମୁଁ ସବୁ ପକାଇଥିଲି, ତେଜପତ୍ର, ଡାଲଚିନି ବଗେରା ସବୁ ବଡ଼ ବଡ଼ ଜିନିଷ ମୁଁ ଏମିତି ବାହାର କରିଦେବି, କାହିଁକିନା ଖାଇଲା ବେଳେ ମୁହଁକୁ ଆସିଲେ ବଡ଼ ବଡ଼ ମାନେ ଗରମ ମସଲା ଭଲ ଲାଗେନି। ତ ସେଥିପାଇଁ ମୁଁ ବାହାର କରିଦେଉଛି। ଆଉ ଏବେ ମୁଁ ସବୁ ଭାତକୁ ତା ଉପରେ ପକାଇଦେବି। ଆଉ ମୁଁ ଏଠି ଆମ ଦୁଇ ଜଣଙ୍କ ପାଇଁ ହିଁ ବନାଉଛି, ବେଶୀ ବନଉନି। ଆଉ ତାକୁ ଏମିତି ପକାଇ ଦେଇକି ତାକୁ ଉପରେ ମାନେ ତାକୁ ଏମିତି ହାତ ମାନେ ଚାମଚରେ, ଏଇଟା ତ ବହୁତ ଗରମ ଅଛି, ଚାମଚରେ ମୁଁ ତାକୁ ଟିକେ ଏମିତି ଚାରିକରକୁ ପୁରା ଫେଲେଇ ଦେବି, ଯେମିତି ସମାନିଆ ହେଇଯିବ ସେଇଭଳିଆ। ଏମିତି ତାକୁ ସମାନିଆ କରିଦେଇକି ତା ଉପରେ ମୁଁ ସବୁ ଗାର୍ନିସିଂ କରିବି। ସବୁ ଯେତେ ସବୁ ମୋର ଜିନିଷ ଅଛି ବିରିୟାନୀ ଉପରେ ପକାନ୍ତି, ତ ସେଇ ସବୁ ଜିନିଷ ପକାଇବି। ତ ଏଇଠି ମୁଁ ଯେଉଁ ଭାଜିକି ରଖିଥିଲି ପିଆଜ, ତାକୁ ପକାଇ ଦେଉଛି। ଆଉ କଞ୍ଚା ଲଙ୍କା ମଧ୍ୟ କାଟିକି ରଖିଛି, ତାକୁ ପକାଇଦେବି। ଆଉ ଉପରେ ପକାଇଦେବି ଧନିଆ ପତ୍ର। ଧନିଆ ପତ୍ର ମଧ୍ୟ କାଟିକି ରଖିଛି। ତ ପୁଦିନା ପତ୍ର ମୋତେ ମିଳିନଥିଲା, ଆଉ ପୁଦିନା ପତ୍ର ପକାଇଥିଲେ ଟିକେ ଭଲ ହେଇଥାନ୍ତା, ବଟ୍ ମୋତେ ମିଳିଲାନି, ତ ମୁଁ ପକାଇନି। ଆଉ ମାନେ ଯେଉଁ ରେଡ଼୍ ବାଲା ପାଣି ଟିକେ କରି ରଖିଥିଲି ରେଡ଼୍ କଲର୍ର, ତାକୁ ଟିକେ ପକାଇଦେବି, କାହିଁକିନା ବିରିୟାନୀରେ ଟିକେ କଲର୍ଫୁଲ୍ ଭାତ ହେଲେ ମାନେ ଭଲ ଦେଖାଯାଇଥାଏ, ତ ସେଥିପାଇଁ। ତ ଏଠି ମୁଁ କିଛି ବି କେଉଡ଼ା ୱାଟର୍ ବଗେରା ୟୁଜ୍ କରୁନି। ଏଠି ମୁଁ ସିମ୍ପଲ୍ ଘରେ ଯାହା ଯେମିତି ଅଛି ସେଇ ଜିନିଷ ୟୁଜ୍ କରୁଛି। ତ ପକାଇଦେବି ଏଠି 2 ଚାମଚ ଗୁଆ ଘିଅ। ଏଇଟା ଦେଶୀ ଗୁଆ ଘିଅ, ଏଇଟା ବହୁତ ଭଲ ଫ୍ଲେଭର୍ ଦେବ ବିରିୟାନୀରେ, ମୁଁ ସବୁବେଳେ ପକାଏ। ଆଉ ଏବେ ସବୁ ମୋର ସରିଗଲା। ତ ଏବେ ମୁଁ ମାନେ ତାକୁ ଦମ୍ ପାଇଁ ବସେଇଦେବି, ପୁରା ପ୍ରାୟ 15-20 ମିନିଟ୍ ବସେଇଦେବି। ଆଉ 15-20 ମିନିଟ୍ ପରେ ଯାଇକି ଦେଖିବି କି କ'ଣ କେମିତି ହେଇଛି।
ତ ଆସିକି ଦେଖନ୍ତୁ, 15 ମିନିଟ୍ ପରେ ଆସିକି ମୁଁ ଚେକ୍ କରୁଛି। ତ ଦେଖନ୍ତୁ, ଆମର ବିରିୟାନୀ ବର୍ତ୍ତମାନ ପୁରା ରେଡ଼ି। ଗୋଟେ ଚାମଚ ଏମିତି ମୁଁ ମାନେ ଦେଖିବି ଚାମଚ ଲଗେଇକି। ତ ଦେଖନ୍ତୁ, ଚାମଚ ପୁରା ଶୁଖା ଶୁଖା ଆସିଲା। ଯଦି ଓଦା ଓଦା ଆସିବ, ତ ଆପଣ ଆଉ 5-10 ମିନିଟ୍ ମଧ୍ୟ ବସେଇ ପାରିବେ। ତ ଏଇଠି ଆମର ବିରିୟାନୀ ତ ବନିଯାଇଛି। ତ ଏବେ ମୁଁ ଫ୍ଲେମ୍କୁ ବନ୍ଦ କରିଦେଲି ଆଉ ତାକୁ ଘୋଡ଼େଇକି ରଖିଦେବି ପ୍ରାୟ 15-20 ମିନିଟ୍। ତ ବିରିୟାନୀ ଯେହେତୁ ହେଇଛି, ତ ରାଇତା ତ ନିହାତି ହେବ। ସେଥିପାଇଁ ରାଇତା ପାଇଁ ମୁଁ ସବୁ କାକୁଡ଼ି, ଟମାଟୋ, କଞ୍ଚା ଲଙ୍କା ଆଉ ପିଆଜ ସବୁ ନେଇଯାଇଛି। ସବୁ ଚପରେ ତାକୁ ଏମିତି ଛୋଟ ଛୋଟ କରି ଚପ୍ କରିଦେଲି। ତାପରେ ତା ଉପରେ ପକାଇଦେବି ଦହି। ଦହି ପକାଇକି ପକାଇଦେବି ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ବ୍ଲାକ୍ ପେପର୍ ପାଉଡ଼ର ପକାଇବି ଆଉ ଟିକେ ଆମର ଗୋଲମରିଚ ପାଉଡ଼ର ପକାଇବି, ସରି, ମାନେ ଯେଉଁ କଳା ନମକ ସେଇଟା, ହଁ, କଳା ନମକ, ବ୍ଲାକ୍ ପେପର୍ ହେଇଗଲା। ଆଉ ଟିକେ ଗୋଲମରିଚ ପକାଇବି ଆଉ ଆମକୁ ଭଲ ଲାଗିଥାଏ, ତ ସେଥିପାଇଁ ମୁଁ ପକାଏ। ତ ଏଇଟା ଆମର ହେଇଗଲା, ସବୁ ପକାଇଦେଲି। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବି। ଆଉ ଦହି ତ ଆମର ଖଟା ଥିଲା, ତ ସେଇ ଅନୁସାରେ ମୁଁ ତାକୁ ପାଣି ଦେବି। ଆପଣ ଯଦି ଖଟା ଦହି ନଥିବ, ଟିକେ ଲେମ୍ବୁ ମଧ୍ୟ ତା ଉପରେ ଚୁପୁଡ଼ି ପାରିବେ। ତ ଏଇଟାକୁ ମୁଁ ଭଲ ଭାବରେ ଏବେ ମିକ୍ସ କରିଦେବି ଆଉ ମୋତେ ଯେମିତି ପାଣି ଯେତିକି ଦରକାର, ତ ସେଇ ଅନୁସାରେ ମୁଁ ପାଣି ଢାଳିଦେବି। ଆଉ ମୋତେ ବିରିୟାନୀରେ ଖାଇବା ପାଇଁ ଟିକେ ପତଲା ପତଲା ବାଲା ରାଇତା ଭଲ ଲାଗେ, ବେଶୀ ବହଳିଆ ମୋତେ ବେଶୀ ଭଲ ଲାଗେନି। ତ ମୁଁ ସେଥିପାଇଁ ଟିକେ ପାଣି ଦେଇକି ତାକୁ ମିକ୍ସ କରିକି ରଖିଦେବି। ତ ଏଇଠି ଆମର ସବୁ ପ୍ରିପାରେସନ୍ ହେଇଯାଇଛି। ଆଉ ଏବେ ମୁଁ ଆପଣଙ୍କୁ ମାନେ ପ୍ଲେଟ୍ରେ ବାହାର କରିକି ଦେଖେଇବି କି ବିରିୟାନୀ ଆମର କେମିତି ହେଇଛି। ଆପଣମାନେ ଦେଖିଲେ ମଧ୍ୟ ଜାଣିପାରିବେ କେମିତି କ'ଣ ହେଇଛି। ତ ଏଇଠି ଦେଖନ୍ତୁ, ଆପଣମାନଙ୍କ ପାଇଁ ମୁଁ ଦେଖେ ମାନେ ଦେଖେ ଗାର୍ନିସିଂ କରିବା ପାଇଁ ପ୍ଲେଟ୍ ଆଣିଛି। ତ ଏଇଠି ମୁଁ କଢ଼ାଇ ମଧ୍ୟ ଆଣିଛି ହିରି। ତ ଏଇଠି ମୁଁ ପ୍ଲେଟ୍କୁ ବାହାର କରିକି ଦେଖେଇବି। ଆଉ ଆପଣମାନେ ମଧ୍ୟ ଏମିତି ଟ୍ରାଏ କରିକି ଘରେ ଖାଆନ୍ତୁ, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ମାନେ ଘରେ ଯେଉଁ ଯାହା ଯେମିତି ଜିନିଷ ଥାଏ, ସେଇ ଜିନିଷରେ ଆପଣମାନେ କରିକି ଖାଇପାରିବେ। ବହୁତ ହି ଟେଷ୍ଟି ବିରିୟାନୀ ଆଉ ବଜାର ଠାରୁ ବି କିଛି ବି କମ୍ ନୁହେଁ। ଆଉ ଆମ ଘରକୁ ଯିଏ ବି ଆସନ୍ତି, ମୁଁ ଏ ବିରିୟାନୀ କରିକି ଖୁଆଏ, ତ ସମସ୍ତେ ଭଲ କହନ୍ତି। ଆଉ ମୋ ହଜବେଣ୍ଡକୁ ବି ବହୁତ ଭଲ ଲାଗିଥାଏ, ଆମକୁ ବି ବହୁତ ଭଲ ଲାଗିଥାଏ। ତ ଦେଖନ୍ତୁ, ଆମର ଗରମା ଗରମ ବିରିୟାନୀ ମୁଁ ଏଠି ସର୍ଭ କରିଦେଉଛି। ବହୁତ ହି ଟେଷ୍ଟି ବନିଥିଲା। ଆପଣମାନେ ନିହାତି ଟ୍ରାଏ କରିକି ଖାଇଲେ ହିଁ ଜାଣିପାରିବେ ଆଉ ବହୁତ ଭଲ ବି ଦେଖାଯାଉଛି, ଆପଣମାନେ ଜାଣିପାରୁଥିବେ। ତ ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ଲେଟିଂ କରିକି ଦେଖାଉଛି। ତ ଏବେ ମୋର ବଢ଼ା ସରିଗଲା। ଉପରେ ଟିକେ କଞ୍ଚା ଲଙ୍କା ରଖିଦେଲି, କାହିଁକିନା ଭଲ ଦେଖାଯିବ କହିକି। ତ ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା ପାଖରୁ ଦେଖାଉଛି ବିରିୟାନୀ କେମିତି ଦେଖାଯାଉଛି। ତା ସହିତ କଚୁମ୍ବର ମଧ୍ୟ ମୁଁ କାଢ଼ି ଦେଇଛି ସାଇଡ଼୍ରେ ଗିନାରେ। ଆଉ ମାନେ ଆପଣମାନେ ଦେଖିଲେ ହିଁ ଜାଣିପାରିବେ କେମିତି ଭଲ ଦେଖାଯାଉଛି ଆଉ ବହୁତ ହି ଟେଷ୍ଟି ହେଇଥିଲା ଖାଇବା ପାଇଁ। ଆପଣମାନେ ମଧ୍ୟ ଘରେ ଏମିତି ନିହାତି ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ, ବହୁତ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି କି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ରେସିପି। ତ ଯଦି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।